ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍। ଆଜିର ବିଷୟବସ୍ତୁ ହେଉଛି ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ୍, ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ବା ରାଇଟିଂ ଏ କେମିକାଲ ଇକ୍ୱେସନ୍, ସମତୁଲ ରାସାୟନିକ ସମୀକରଣ ବା ବ୍ୟାଲେନ୍ସଡ କେମିକାଲ ଇକ୍ୱେସନ୍ ଏବଂ ବିଭିନ୍ନ ପ୍ରକାର ରାସାୟନିକ ସମୀକରଣ ବା ଟାଇପ୍ସ ଅଫ୍ କେମିକାଲ ଇକ୍ୱେସନ୍। ପ୍ରଥମେ ଦେଖିବା ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ୍ କ'ଣ। ମୂଳ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟିଲେ ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ, କ୍ଷୀର ଦହିରେ ପରିବର୍ତ୍ତନ ହେବା, ଲୁହାରେ କଳଙ୍କି ଲାଗିବା, ଆମେ ଖାଉଥିବା ଖାଦ୍ୟର ହଜମ ହେବା ଇତ୍ୟାଦି। ରାସାୟନିକ ପରିବର୍ତ୍ତନ ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ। ଏହି ପ୍ରତିକ୍ରିୟା ଦ୍ୱାରା ଅବସ୍ଥାରେ ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ ଓ ଅଦ୍ରବଣୀୟ ଅବକ୍ଷେପର ସୃଷ୍ଟି ଘଟିଥାଏ। ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖିବା ପାଇଁ ଶବ୍ଦ ସମୀକରଣ ବ୍ୟବହାର କରାଯାଏ। ଯେପରି ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ଏହାକୁ ଶବ୍ଦ ସମୀକରଣରେ ଯଦି ଲେଖିବା, ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ ତୀର ଚିହ୍ନ ମ୍ୟାଗ୍ନେସିୟମ ଅକ୍ସାଇଡ୍। ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଏବଂ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ବ୍ୟବହାର କରାଯାଏ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଓ ଏକାଧିକ ଉତ୍ପାଦ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ଲେଖିଲେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାରଯୋଗ୍ୟ ହୁଏ। ଯେପରି ମ୍ୟାଗ୍ନେସିୟମର ପ୍ରତୀକ Mg ଓ ଅକ୍ସିଜେନର ପ୍ରତୀକ O। ଏହା ପ୍ରତିକ୍ରିୟା କରିବା ଦ୍ୱାରା ମ୍ୟାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ଏହାକୁ ସମୀକରଣରେ ପ୍ରକାଶ କଲେ Mg plus O2 ତୀର ଚିହ୍ନ MgO। ଏହି ରାସାୟନିକ ସମୀକରଣକୁ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲେଟାଲ କେମିକାଲ ଇକ୍ୱେସନ୍ କୁହାଯାଏ, କାରଣ ଏହାର ପ୍ରତିକାରକ ପାର୍ଶ୍ୱ ଓ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ଅସମାନ ଅଟେ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତେଣୁ ପ୍ରତ୍ୟେକ ସୂଚକୀୟ ସମୀକରଣକୁ ସମତୁଲ କରିବାକୁ ପଡ଼େ। ଉତ୍ତପ୍ତ ଲୁହା ଉପରେ ଜଳୀୟ ବାଷ୍ପ ପ୍ରବାହିତ କଲେ ଲୌହ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟାର ସମୀକରଣଟି ହେଉଛି Fe plus H2O ତୀର ଚିହ୍ନ Fe3O4 plus H2। ଏହି ସୂଚକୀୟ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମ ଷ୍ଟେପ୍ ହେଉଛି ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରାଯାଉ। ସମତୁଲ କରିବାର ଦ୍ୱିତୀୟ ଷ୍ଟେପ୍ରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କରାଯାଉ। ଯେପରି ପ୍ରତିକାରକରେ ଥିବା ଲୁହାର ପରମାଣୁ ସଂଖ୍ୟା 1, ଉତ୍ପାଦକରେ 3, ପ୍ରତିକାରକରେ ହାଇଡ୍ରୋଜେନ୍ ପରମାଣୁର ସଂଖ୍ୟା 2, ଉତ୍ପାଦକରେ 2 ଏବଂ ପ୍ରତିକାରକରେ ଅକ୍ସିଜେନ୍ ପରମାଣୁର ସଂଖ୍ୟା 1 ଏବଂ ଉତ୍ପାଦକରେ 4। ଷ୍ଟେପ୍ 3ରେ ସାଧାରଣତଃ ପ୍ରତିକାରକ କିମ୍ବା ଉତ୍ପାଦକରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକର ପରମାଣୁଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୋଇଥାଏ। ଏହି ପଦ୍ଧତି ଅବଲମ୍ବନ କରି ଯୌଗିକ Fe3O4ରେ ମୌଳିକ ଅକ୍ସିଜେନକୁ ବାଛିବା। ଏ କ୍ଷେତ୍ରରେ ଉତ୍ପାଦକରେ ଚାରୋଟି ଅକ୍ସିଜେନ୍ ପରମାଣୁ ଥିଲାବେଳେ ପ୍ରତିକାରକରେ ମାତ୍ର ଗୋଟିଏ ଅକ୍ସିଜେନ୍ ପରମାଣୁ ଅଛି। ପ୍ରତିକାରକରେ ଥିବା ଗୋଟିଏ ଅକ୍ସିଜେନ୍ ପରମାଣୁକୁ 4ରେ ପରିବର୍ତ୍ତନ କରିବା ପାଇଁ 4 ଗୁଣନ କରିବାକୁ ପଡ଼ିଥାଏ। ବର୍ତ୍ତମାନ ସୁଦ୍ଧା ଫେରମ୍ ଓ ହାଇଡ୍ରୋଜେନର ପରମାଣୁ ସମତୁଲ ହୋଇପାରି ନାହିଁ। ଏହି ଦୁଇଟି ମୌଳିକ ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛି ସମତୁଲ ପ୍ରକ୍ରିୟାକୁ ଆଗେଇ ନେବାକୁ ହେବ। ବର୍ତ୍ତମାନ ଷ୍ଟେଜ୍ 4ରେ ହାଇଡ୍ରୋଜେନ୍ ପରମାଣୁକୁ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ କରିବା ପାଇଁ ଦକ୍ଷିଣ ପାର୍ଶ୍ୱରେ ଥିବା ହାଇଡ୍ରୋଜେନ୍ ଅଣୁକୁ 4 ଦ୍ୱାରା ଗୁଣନ କରାଯାଉ। ଷ୍ଟେପ୍ 5ରେ ଫେରମକୁ ସମାନ କରିବା ପାଇଁ ଆମେ ତିନୋଟି ଫେରମ୍ ପରମାଣୁ ବାମ ପାର୍ଶ୍ୱରେ ନେବା। ବର୍ତ୍ତମାନ ସମତୁଲ ସମୀକରଣଟି ହେବ 3Fe plus 4H2O ତୀର ଚିହ୍ନ Fe3O4 plus 4H2। ସମତୁଲ କରିବାର ଏହି ପଦ୍ଧତିକୁ ପରଖ ନିରେଖ ବା ହିଟ୍ ଆଣ୍ଡ ଟ୍ରାଏଲ୍ ପଦ୍ଧତି କୁହାଯାଏ। ରାସାୟନିକ ପ୍ରତିକ୍ରିୟା ମୁଖ୍ୟତଃ ଚାରି ପ୍ରକାର, ଯଥା ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍, ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍, ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍।